ଢେଙ୍କାନାଳ ମୋଟଙ୍ଗା ଥାନା ନିମିଧା ରୋଡ ଡୋଲୋମାଇଟ ଖଣି ବିସ୍ଫୋରଣ ଘଟଣା। ଖଣି ବିସ୍ଫୋରଣରେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଟି ତଳୁ ମୃତ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଟି ଅତଡ଼ା ତଳେ ଚାପି ହୋଇଥିବା ମୃତଦେହକୁ ଉଦ୍ଧାର କରିବାରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ମେସିନ୍ ସାହାଯ୍ୟରେ ପଥର ଗୁଣ୍ଡଗୁଡ଼ିକ ହଟାଯାଇ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁଇ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ସନ୍ଧାନୀ କୁକୁର ସହ ପୋଲିସ ମୃତଦେହ ବାହାର କରିବାକୁ ଉଦ୍ୟମ କରୁଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଖଣି ଖନନ ପାଇଁ ଗତ 30 ତାରିଖରୁ ଶେଷ ହୋଇସାରିଛି ଲାଇସେନ୍ସ ଅବଧି। ଏଥିପାଇଁ ମାଇନ୍ସ ବିଭାଗ ତରଫରୁ ଖଣି ମାଲିକଙ୍କୁ ଅଗଷ୍ଟ ମାସରେ ଚିଠି ହୋଇଥିଲା। ହେଲେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ଲୁଟ୍ ହେଉଥିଲା ଖଣିଜ ସମ୍ପଦ। ଏ ଘଟଣା ସମ୍ପୃକ୍ତ ପରେ ଖଣିକୁ ସିଲ୍ କରିଛି ପ୍ରଶାସନ। ସେପଟେ ଘଟଣାରେ ତର୍ଜମା ଓ ତଦନ୍ତ ପାଇଁ ବିଭାଗୀୟ ନିର୍ଦ୍ଦେଶକଙ୍କୁ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଅଞ୍ଚଳରେ ପ୍ରତ୍ୟେକ ଦିନ ବେଧଡ଼କ କଳା ମୁଗୁନି ପଥର ବ୍ଲାଷ୍ଟିଂ ହେଉଛି, ନିରୀହ ଲୋକମାନଙ୍କ ଜୀବନ ଯାଉଛି, ତଥାପି ପ୍ରଶାସନ ଏଠି ଚୁପ୍ ଅଛି। ଆଉ ଏଇଟା ସବୁ ଯୋଉ ଅତଡ଼ା ଖସିଛି, ଘୋଡେଇ ହେଇ ରହିଛି, ସବୁ ବାହାର କଲା ପରେ ଜଣା ପଡିବ ଯେ କେତେ ଜଣ ତା ଭିତରେ ଅଛନ୍ତି। କିନ୍ତୁ ଶୁଣିବାକୁ ପାଉଛୁ 5 ଜଣ ଅଛନ୍ତି ବୋଲି।
ମାନେ ଗରିବ ଲୋକଟେ ବାଇକଟେ ଯଦି କିଣିବ, ତା ସାଇଲେନ୍ସରରୁ ଧୂଆଁ ବାହାରିଲେ ସେ କହିବ ଏଟା ପ୍ରଦୂଷଣ ବଢି ଯାଉଛି। ଆଉ ଯୋଉ ଖଣି କ୍ରସରରୁ ଧୂଆଁ ଧୂଳି ଉଡୁଛି, ସେଥିରେ ପ୍ରଦୂଷଣ କମି ଯାଉଛି। ଏଇଟା ହେଲା ସରକାରଙ୍କ ନୂଆ ନିୟମ। ସେଇଥିପାଇଁ ମୁଁ କହୁଛି ଯେ ଗରିବ ଲୋକଙ୍କୁ କେମିତି ନ୍ୟାୟ ଦେଇକି ଏ ଖଣି କ୍ରସର ସବୁ ଟୋଟାଲ ବନ୍ଦ କରାଯାଉ।
ତାର ଯେଉଁ ଖଣି ତାର 30 ତାରିଖ ଦିନ ତାର ଲାପ୍ସ ହେଇସାରିଛି ଏବଂ ଅବୈଧ କାରବାର ଏବଂ ଯେଉଁଭଳି ଭାବେ ସେ ଲୁଚେଇ ଚୋରେଇକିରି ତାର ବ୍ଲାଷ୍ଟ କରୁଥିଲା, ବ୍ଲାଷ୍ଟ ଲାଇସେନ୍ସ ମଧ୍ୟ ରଦ୍ଦ ହେଇସାରିଛି। ତାକୁ ତର୍ଜମା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ, ତଦନ୍ତ ପାଇଁ ମୁଁ ମଧ୍ୟ ଆମର ମାଇନର ମିନେରାଲର ଡାଇରେକ୍ଟରଙ୍କୁ ମଧ୍ୟ ପଠାଇ ସାରିଛି ଏବଂ ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଢେଙ୍କାନାଳରେ ଯେଉଁଭଳିଆ ପଥର ବ୍ଲାଷ୍ଟିଂ ହେଇଛି, ଯେଉଁ ଖଣିର ସରିଯାଇଛି, ଲାପ୍ସିଂ ହେଇସାରିଛି, ତାକୁ କୌଣସି ପ୍ରକାର ଲାଇସେନ୍ସ ବି ନାହିଁ ତାର।